ରେଭେନ୍ସାର ନାମ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଗତ ଅଗଷ୍ଟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଦେଖାଦେଇଥିଲା ତମ୍ବି ତୋଫାନ। ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ବିଭିନ୍ନ ସ୍ତରରେ ପ୍ରତିବାଦ, ଆନ୍ଦୋଳନ ସହିତ ବିତର୍କ ସଭା ବି ହୋଇଥିଲା। ଏବେ କିନ୍ତୁ ରେଭେନ୍ସା ନାମ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। 1868 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କଲେଜ ପ୍ରତିଷ୍ଠା ହୋଇଥିଲା ଏବଂ 2006 ନଭେମ୍ବର 15 ତାରିଖରେ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରେଭେନ୍ସା ମହାବିଦ୍ୟାଳୟର ଯୋଉଟାକୁ ଯେ କହିଛନ୍ତି ରେଭେନ୍ସାଙ୍କ ନାଁରେ ଯୋଉଟା ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି ଯେ ତାକୁ ପରିବର୍ତ୍ତନ ହେବ ବୋଲି। ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା? ଇଏ ଦେଶ ସ୍ୱାଧୀନ ଯେ ତାଙ୍କ ନାଁରେ ବହୁତ ଦିନ ପୁରୁଣା କଲେଜ, ଆମେ ଚାହୁଁନୁ ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା। କିଏ କ'ଣ ବ୍ୟକ୍ତିଗତ ଭାବରେ ମତ ଦେଇଛି ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଉଠି ନାହିଁ। କ୍ୱେଶ୍ଚନ ଡଜଣ୍ଟ ଆରାଇଜ୍। ପରିବର୍ତ୍ତନ ହେବ କି ନାହିଁ, ରେଭେନ୍ସା ନାଁ ପରିବର୍ତ୍ତନ ହେବା ପାଇଁ କିଛି ପ୍ରସ୍ତାବ ଆଇଲାଣି? କିଏ କ'ଣ ଆଲୋଚନା ଆଜ୍ଞା ବହୁତ ଜିନିଷ ହେଉଛି। ମୋର ବ୍ୟକ୍ତିଗତ ଆଲୋଚନା ହେଉଛି ସେ ରହିବା ଉଚିତ, ରେଭେନ୍ସା ନାଁଟା ରହିବା ଉଚିତ। ଏଟା ପୁରୁଣା ସ୍ମୃତି ଗୋଟେ ଇଏ। କିଏ କ'ଣ ବ୍ୟକ୍ତି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସେଟା ଅଲଗା କଥା।
ନାଇଁ, ଯଦି ସରକାର ନିଜେ କହୁଛନ୍ତି ଯେ ନାଁ ପରିବର୍ତ୍ତନ ପାଇଁ କୌଣସି ପ୍ରସ୍ତାବ ନାହିଁ, ସ୍ୱାଗତଯୋଗ୍ୟ ମନ୍ତବ୍ୟ ଏଇଟା। କାରଣ ରେଭେନ୍ସା କଲେଜର ନାମ ପରିବର୍ତ୍ତନ ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ଆପଣ ଜାଣନ୍ତି। ତେଣୁ ସରକାର ଯଦି ଆଜି ଘୋଷଣା କଲେ ଯେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସରକାରଙ୍କର ଏପରି କୌଣସି ପ୍ରସ୍ତାବ ନାହିଁ, ତାହେଲେ ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଲୋକ ପସନ୍ଦ କରିବେ।